ହେ ଗାଇସ୍, ବର୍ତ୍ତମାନ ଡ୍ୟୁଟିରୁ ଜଷ୍ଟ ଗାଇସ୍ ଛୁଟି ହେଇକି ଆସିଲୁ। Because ଏବେ ତ ଜଷ୍ଟ ଡ୍ୟୁଟି ଛୁଟି ହେଇକି ଆସିଲୁ। ଆମ ପିଲା ଗାଇସ୍ ପଳେଇଛନ୍ତି ସାମାନ ପାଇଁ। ଗାଇସ୍, କ'ଣ କ'ଣ ଆଣିବେ, କ'ଣ ଖାଇମୁ ଗାଇସ୍, ସବୁ ଆଣିତେ ଯାଇଛନ୍ତି। Because ଆଜି ମୋତେ ରୋଷେଇ କରତେ ପଡ଼ିବ, ମୋ ରୋଷେଇ ପାଳି ଏଇଟା। ଗାଇସ୍, ଡାଲିଟା ବସେଇମି ବୋଲି ପ୍ରେସର କୁକରରେ ଭାବିଥିନି, କିନ୍ତୁ ଆମ ପିଲା କହିଲେ ଗାଇସ୍, ନା ନା, ଡାଲି ବସାନା, ଆମେ ଧରିକି ଆସିଛୁ ଅଣ୍ଡା। ଆଜି ଗାଇସ୍ ଅଣ୍ଡା ରେସିପିଟା ହବ ପୁରା। ଗାଇସ୍, ଦେଖନ୍ତୁ ଆମ ରୁମ୍ରେ କେମିତି ଅଣ୍ଡା ଫଣ୍ଡା କରିକି ଖାଉଛୁ। Because ଆମ ପିଲା ଅଛନ୍ତି ଏଠି ଦୁଇ ଜଣ, ଆଉ ଦୁଇ ଜଣ ଯାଇଛନ୍ତି ଗାଇସ୍। ଆଉ ଆମର ଅଦା ନାହିଁ, ବିଲାତ ନାହିଁ, ଆଣିତେ ଗାଇସ୍ ଯାଇଛନ୍ତି। ଆଣନ୍ତୁ ଗାଇସ୍, ଆପଣମାନଙ୍କୁ ଦେଖାଉଛୁ ପୁରା ମସ୍ତ ଷ୍ଟାଇଲରେ। Because ମୋତେ ତ ପିଆଜ ରସୁଣ ଛଡ଼େଇତେ ପଡ଼ିବ। ଚାଲ ଗାଇସ୍, ଛଡ଼େଇବା। Because guys, ଚାଲ ଆସନ୍ତୁ, ଆପଣମାନଙ୍କୁ ଦେଖାଉଛୁ କ'ଣ କ'ଣ ଆମର ସାମାନ ସବୁ ଆଣିଛନ୍ତି। ହେ ଗାଇସ୍, ଫାଇନାଲି ଆମର ଅଣ୍ଡାଟା ପହଞ୍ଚି ଆସିଛି। ବର୍ତ୍ତମାନ ସିଝେଇ ଦେଇଛୁ। Because ଆମ ଅଣ୍ଡାଟା ପୁରା ସିଝେଇ ଦିଆହେଇଛି। ସିଝେଇ ସାରିଲେ because guys ୟାକୁ ଛଡ଼େଇତେ ପଡ଼ିବ। ଛଡ଼େଇକି ପୁରା ମସ୍ତ ଷ୍ଟାଇଲରେ ଭାଜି ଭୁଜାଇ ପୁରା କଷିକି ଖାଇମୁ ଝୋଳ କରିକି। ଗାଇସ୍, ଆଜି ଆମର ଅଣ୍ଡାଟା ଚଳିବ। ଚାଲ ଗାଇସ୍, ମୁଁ ବି ରସୁଣଟା ଛଡ଼େଇ ଦେଇଛି ଏବେ। ଏଇ ଗାଇସ୍, ଏତିକି ରସୁଣ ଛଡ଼େଇଛି। ଆଉ ଆମର ଆସିଛି ଆଜି ଧନିଆ ପତ୍ର ଆଉ ଟମାଟର ଗାଇସ୍, ଆଉ ତ ସବୁ କିଛି ଅଛି। Because guys, ଏବେ ତ ମୋତେ କରତେ ପଡ଼ିବ ପୁରା ପ୍ରୋସେସିଂଟା। ମସଲା ଫସଲା ପୁରା ମସ୍ତ ଷ୍ଟାଇଲରେ କୁଟି କୁଟାଇ କରିମି, କୁଟାଯିବ ମସଲା। ଆମ ପିଲା ଜଣେ ଗାଧେଇତେ ଯାଇଛି। ଆଉ ପିଲା ଗାଇସ୍ ସବୁ ରେଷ୍ଟ କରୁଛନ୍ତି ଏବେ, ଡ୍ୟୁଟିରୁ ଜଷ୍ଟ ଆସିକି ରେଷ୍ଟ କରୁଛନ୍ତି। କିଛି ନୁହେଁ, ଫୋକସ୍ ଟିକେ ମାରିଦେଉଛି ଗାଇସ୍। ଆମ ନର୍ସ ବି ଅଛନ୍ତି ଏଇଠି। ମେଡ଼ିକାଲଟା ଗାଇସ୍, ଯାହାର ଦେହ ଫେହ ଖରାପ ହେଲେ ଫ୍ରିରେ, ଫ୍ରିରେ ନୁହେଁ ଗାଇସ୍, ପଇସା ନିଅନ୍ତି। ମୁଁ ମଜା କରିଥିଲି। ଦେଖିପାରୁଥିବେ, ହ୍ୱାଇଟ୍ ହ୍ୱାଇଟ୍ ଦେଖାହେଉଛି ନା ନାଇଁ ଗାଇସ୍? ଫୋକସ୍ ମାରୁନାହିଁ କ୍ୟାମେରା ବୋଧେ, ଲୋ କ୍ୱାଲିଟି କ୍ୟାମେରା, କ'ଣ କରିବା, ଫୋକସ୍ ମାରିପାରୁନାହିଁ। Because guys, ଆମର ସାମାନ ଦେଖିପାରୁଥିବେ କେଉଁଠୁ କ'ଣ ଅଛି। ଯାଇତେ ହେଲେ ଆମର ପାସୱାର୍ଡ଼ ଗାଇସ୍ ପଡ଼ିଛି ହାଣ୍ଡି କଡ଼ାରେ। ଏଇ ଗାଇସ୍, ଆମ ଗ୍ୟାସଟା ଗାଇସ୍ ଆମର ତଥାପି ମିନିମମ୍ 15 ଦିନ ହେଇଗଲାନି, 15 ଦିନ ପାଖାପାଖି। କେଉଁଦିନ ସରିଯିବ। ଅତି ହାଏଷ୍ଟରେ ଗାଇସ୍ ଆମ ଗ୍ୟାସଟା 20 ଦିନ ଯାଏ। ଆଉ 5 ଦିନ ଖଣ୍ଡେ ଯିବ, ତାପରେ ଖତମ, ଆଉ ଗୋଟେ ଆଣିବୁ ଗ୍ୟାସ୍। ଆମ ଷ୍ଟକ୍ ଅଛି ଗ୍ୟାସ୍ ଗାଇସ୍। ପାଣି, ଆମ ପାଣି, ଏଇ ପାଣି ଗାଇସ୍। ଗାଧେଇ ତ ଅଲଗା ପାଣି ଆଉ ପିଇତେ ଅଲଗା ପାଣି। ଏଇଟା ଏଇଗୁଡ଼ା ପିଉ, ଗାଧେଇତେ ଉପରେ ଅଛି ଗାଇସ୍। ଦେଖିପାରୁଥିବେ, ଏଇ ତ ଆମ ରୁମ୍। ଚାଲ, ଲେଟ୍ କରିବାନି। ବର୍ତ୍ତମାନ ମସଲାଟା ଗାଇସ୍ କୁଟିକି ପୁରା ଅଣ୍ଡା ଫଣ୍ଡା ଭାଜିକି ପୁରା ଝୋଳ କରାଯିବ। ହେ ଗାଇସ୍, ଫାଇନାଲି ଆମର ଅଣ୍ଡା ଫଣ୍ଡା ଗାଇସ୍ ପୁରା ଭାଜି ଭୁଜା ଦେଇଛୁ। Because ଅଣ୍ଡା ଫଣ୍ଡା ମୁଁ ଛଡ଼େଇ ଦେଇଛି ଆଉ ଅଣ୍ଡାଟା ବି ଗାଇସ୍ ଭାଜି ଦେଇଛି। ବର୍ତ୍ତମାନ ପିଆଜଟା ପ୍ରୋସେସିଂଟା ଚାଲିଛି। ମସଲାଟା ବି ଆମର ଗାଇସ୍ କୁଟା ସରିଯାଇଛି। ଫାର୍ଷ୍ଟ ଟାଇମ୍ ଗାଇସ୍ ପଡ଼ିଛି ଜିରାଟା, ତାପରେ ପଡ଼ିଛି ପିଆଜଟା, ତାପରେ ପଡ଼ିଛି ଗାଇସ୍ ନମକ, ମାନେ ଲୁଣ ଗାଇସ୍ ପଡ଼ିଛି। ଗାଇସ୍, ଏମିତି ତ ଦେଖି ହେଉନାହିଁ, କ'ଣ କ'ଣ ପଡ଼ୁଛି ଡାଇରେକ୍ଟ ମୁଁ କହିଦେଉଛି। Because ଆଉ ଏବେ ପଡ଼ିବ ମସଲାଟା ଗାଇସ୍। ଏଇଟା ମସଲାଟା କୁଟିଛି, ପଡ଼ିବ ୟା ପରେ ମସଲାଟା ପିଆଜଟା ହେଇସାରିଲା ପରେ। ଆଉ ଗାଇସ୍, ଆମ ଅଣ୍ଡାଟା ବି ନାଲି ନାଲି ଦେଖାଯାଉଛି, ଖତରନାକ ପୁରା। Because ଏଇ ତ ଆମ ପ୍ରୋସେସିଂଟା କେମିତି କ'ଣ ଗାଇସ୍ ପୁରା ଦେଖେଇ ହେବ ନାହିଁ। ଡାଇରେକ୍ଟ ମସଲା କଷିଲା ବେଳେ ଗାଇସ୍ ଦେଖେଇ ହେବ। କ'ଣ ପାଇଁ ନା ମୁଁ ଏମିତି ଧରିଲା ବେଳେ ରୋଷେଇ କରିମି ସେଇଠି, ଏମିତି ଏମିତି ରୋଷେଇ କରିମି, ସେଇଥିପାଇଁ ଗାଇସ୍ ହବ ନାହିଁ। ଆମ ପିଲା ବର୍ତ୍ତମାନ ପୁରା ଫ୍ରି ଫାୟାରରେ ବିଜି। କ'ଣ କରୁଛନ୍ତି? ଫୋକସ୍ ଆମ ପିଲା ପାଖକୁ। ଆମ ପିଲା ବର୍ତ୍ତମାନ ଫ୍ରି ଫାୟାରରେ ବିଜି ଅଛନ୍ତି ଗାଇସ୍। ମୁଁ ରୋଷେଇରେ ବିଜି, ଆଉ ଦୁଇ ଜଣ ଯାଇଛନ୍ତି ଗାଧେଇବାରେ ବିଜି। ଗାଇସ୍, ସମସ୍ତେ ନିଜ ନିଜ କାମରେ ବିଜି ଅଛନ୍ତି। Because guys, ଚାଲ ମସଲାଟା କଷିଲା ବେଳେ ଦେଖାଉଛୁ ପୁରା ମସ୍ତ ଷ୍ଟାଇଲରେ। ମସଲାଟା ପୁରା କଷି ଦେଇଛୁ। Because guys, ଆମ ମସଲାଟା ପୁରା ଉକେଇ ଯାଇଛି। ଟମାଟର ଫମାଟର ବି ଗାଇସ୍ ପକେଇଛୁ। ଗାଇସ୍, ଏଇଠି ପକେଇଛୁ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଚିକେନ ମସଲା ଗାଇସ୍। ଚିକେନ ମସଲା ବି ପଡ଼ିଛି ଆଉ ଜିରା ଗୁଣ୍ଡ। ଏତିକି ଗାଇସ୍ ମସଲା ପକେଇଛୁ ଆମର ଏଇଠି। ଗାଇସ୍, ମୁଁ ତ ଦେଖେଇ ହେବ ନାହିଁ, କହିଦେଉଛି ସେଇଥିପାଇଁ। Because ଟମାଟରଟା ବି ପଡ଼ିଛି। ଏବେ ପୁରା ମସ୍ତ ଷ୍ଟାଇଲରେ ଚଚଡ଼ କରାହେଉଛି ମସଲାଟାକୁ।
ଗାଇସ୍, ପୁରା ମସ୍ତ ଷ୍ଟାଇଲରେ ବାଗେଇକି ଯେତେ ମସ୍ତ ଷ୍ଟାଇଲରେ କଷିବ ପୁରା ସେତେ ଟେଷ୍ଟ ଗାଇସ୍। ଦେଖିପାରୁଥିବେ ମସଲାଟା ଗାଇସ୍ ପୁରା ଚଚଡ଼ ହେଉଛି। ଆଉ ଏଇଟା ଆମ ଅଣ୍ଡା। Because guys, ଏବେ ପୁରା ଜଣେ ଗାଇସ୍ ଆମର ଗାଧେଇ ଆସିଲାନି, ଆଉ ତିନି ଜଣ ଗାଇସ୍ ଏବେ ଯାଇଛନ୍ତି। ଦି ଜଣ ମାନେ ଆଗ ଜଣେ ଥିଲା, ଏବେ ଦି ଜଣ ଯାଇଛନ୍ତି। ସେ ସବୁ ଫ୍ରି ଫାୟାର ଢିଲ୍ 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 ଫ୍ରି ଫାୟାର ବାଲା। Because guys, ମୁଁ ବି ଏବେ ଗାଧେଇତେ ଯିବି, ପୁରା ଝାଡ଼ୁ ଫାଡ଼ୁ କ୍ଲିନ୍ ଫ୍ଲିନ୍ କରିକି ଗାଇସ୍। ପୁରା ମଳି କୁତୁରା ମୁତୁରା ହେଇଛି, ଝାଟଟା ଅଛି। Because guys, ଚାଲ ଝାଟଟା ମାରିଦେବା। ଝାଟଟା ମାରିଦେଇକି ଗାଇସ୍ ଆମ ଝୋଳଟା ଓକେ ହେଇଯିବ। ତାପରେ ଏବେ ତ ପୁରା ଗାଇସ୍ ପ୍ରୋସେସିଂଟା ପୁରା ହେଇଗଲାନି, ଖାଲି ପାଣି ଢାଳିଦେନ, ତାପରେ ଅଣ୍ଡାଟା ପକେଇବାକୁ ପଡ଼ିବ। ପୁରା ଓକେ ଗାଇସ୍, ପୁରା ଚଚଡ଼ ଦେଖିପାରୁଥିବେ। ଚାଲ ଗାଇସ୍, because ଗାଧେଇ ଆସିବା। ଗାଧେଇ ଆସିକି ଗାଇସ୍ ପୁରା ଫୁଲ୍ ଦେଖାଉଛୁ ଆମ ଅଣ୍ଡା ଝୋଳଟା। ଏବେ ତ ପାଣି ଢାଳିଦେମି, ତାପରେ ଗାଧେଇତେ ଯିବି, ସେ ଥିବ ଅଫ୍ କରିବ ଗାଇସ୍। ଚାଲ ଗାଧେଇ ଆସିବା। ହେ ଗାଇସ୍, ପୁରା ମୁଁ ମସ୍ତ ଷ୍ଟାଇଲରେ ଗାଇସ୍ ଗାଧେଇ ଗୁଧେଇ ପଳେଇ ଆସିଲି। Because ମୁଁ ତ ଲାଷ୍ଟ ଗାଧେଇତେ ଯାଇଥିଲି। ଆମ ପିଲା ସବୁ ଖାଇସାରିଲାନି ଗାଇସ୍, ଫୋକସ୍। ଆଉ ଆମ ଅଣ୍ଡା ଝୋଳଟା ଗାଇସ୍, ଆମ ଅଣ୍ଡା ଝୋଳଟା ଏତିକି ଫୁଲ୍ ଥିଲା ଯେ ଗାଇସ୍ ଏଣ୍ଡ ହେଇଗଲା। ପିଲା ଆମର ସବୁ ଖାଇସାରିଲେନି। Because guys, ଚାଲ ଖାଇଦେବା। ଆଉ ଗୋଟେ ନେକ୍ସଟ ଆମ ପିଲା ଗୋଟେ ଫୋକସ୍ ମାରୁଛି। ପିଲା ଆମ ଅଣ୍ଡା ଝୋଳ ଖାଉଛନ୍ତି। କନ୍ଦା, କ'ଣ କହିବା ପାଇଁ ଚାହୁଁଛ?
ସବସ୍କ୍ରାଇବ୍ କରନ୍ତୁ।
ବାସ୍ ବାସ୍ ଗାଇସ୍, ସବସ୍କ୍ରାଇବ୍, ଲାଇକ୍, ସବସ୍କ୍ରାଇବ୍ ପୁରା ଦବେଇ କରନ୍ତୁ। Because ଚାଲ ଖାଇଦେବା। ବାଏ ଗାଇସ୍, ନେକ୍ସଟ ବ୍ଲଗରେ ମିଳୁଛି।